ଦେଶର ବିଭିନ୍ନ ସହରରେ ଡିଜିଟାଲ ଆରେଷ୍ଟ ନାମରେ ଲୋକଙ୍କୁ ଠକିବା ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବର୍ତ୍ତମାନ ଡିଜିଟାଲ ଠକେଇ ସହିତ ଡିଜିଟାଲ ଆରେଷ୍ଟ ଏକ ଭୟ ରୂପେ ଉଭା ହୋଇଛି। ଡିଜିଟାଲ ଠକେଇର ଲକ୍ଷ୍ୟ ହେଉଛି ଭୟ ଓ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି କରିବା। ଆଇନଗତ ପରିଣାମ, ଆର୍ଥିକ କିମ୍ବା ବ୍ୟକ୍ତିଗତ କ୍ଷତିର ଭୟ ଦେଖାଇ ଜନସାଧାରଣଙ୍କୁ ବ୍ୟତିବ୍ୟସ୍ତ କରାଇ ଲକ୍ଷ୍ୟ ହାସଲ କରିବା। ଅପରାଧୀମାନେ ପ୍ରଥମେ ଲୋକଙ୍କ ପାଖକୁ SMS କିମ୍ବା ଭିଡିଓ କଲ୍ ଜରିଆରେ ନିଜକୁ ପୋଲିସ, ସିବିଆଇ କିମ୍ବା ଇଡି ଅଧିକାରୀ ଭାବରେ ପରିଚୟ ଦେଇଥାନ୍ତି। ସମ୍ପୃକ୍ତ ବ୍ୟକ୍ତି କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟ ଡ୍ରଗ୍ ଚାଲାଣ, ମନି ଲଣ୍ଡରିଂ କିମ୍ବା ପାଖରେ ବେଆଇନ ସାମଗ୍ରୀ ରଖିଥିବାର ଅଭିଯୋଗ କରନ୍ତି। ଏସବୁ ଶୁଣି ଭୟଭୀତ ହୋଇପଡ଼ିଥିବା ବ୍ୟକ୍ତିଙ୍କୁ ଭିଡିଓ କଲ୍ କରି ଡିଜିଟାଲ ଆରେଷ୍ଟ କରାଗଲା ବୋଲି କହିଥାନ୍ତି। ଏଭଳି କଲ୍ କରି ସେମାନେ ଲକ୍ଷାଧିକ ଟଙ୍କା ଦାବି କରିଥାନ୍ତି। ଡିଜିଟାଲ ଆରେଷ୍ଟରେ ଠକମାନେ ଲୋକଙ୍କୁ ଭୟଭୀତ କରି ପରିବାର ଓ ସାଙ୍ଗସାଥୀଙ୍କଠାରୁ ଅଲଗା କରନ୍ତି, ମିଛ କୁହନ୍ତି ଏବଂ ସେମାନଙ୍କଠାରୁ ଟଙ୍କା ଆଦାୟ କରନ୍ତି। ଏଭଳି ଅନେକ ଘଟଣା ଗତ କିଛି ମାସ ମଧ୍ୟରେ ସାମ୍ନାକୁ ଆସିଲାଣି। ଏଭଳି ଅପରାଧ ବିରୋଧରେ ସୁରକ୍ଷା ବଢ଼ାଇବାକୁ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକ ସରକାରଙ୍କର ସାଇବର ସୁରକ୍ଷା ଏଜେନ୍ସି ସହିତ କାର୍ଯ୍ୟ ମଧ୍ୟ କରୁଛନ୍ତି। ଅନ୍ୟପକ୍ଷରେ ସାଇବର ଅଭିଯୋଗ ଦାଖଲ ପାଇଁ ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର 1930 ଜାରି କରାଯାଇଛି। ଅନଲାଇନ୍ ଠକେଇର ଶିକାର ହେଉଥିବା ଲୋକେ ଏଥିରେ ନିଜ ଅଭିଯୋଗ ଦାଖଲ କରିପାରିବେ। ହେଲେ ପରିତାପର ବିଷୟ, ଅନେକ ସଚେତନତା ସତ୍ତ୍ୱେ ଡିଜିଟାଲ ଆରେଷ୍ଟ ଉପରେ ଲଗାମ ଲଗାଯାଇ ପାରୁନାହିଁ। ମାୟାନଗରୀ ମୁମ୍ବାଇରେ ଏବେ ଡିଜିଟାଲ ଆରେଷ୍ଟ ମାମଲା ବଢ଼ି ବଢ଼ି ଚାଲିଛି। ଗତବର୍ଷ ମୁମ୍ବାଇ ପୋଲିସ ଏପରି 195ଟି ମାମଲା ପଞ୍ଜୀକୃତ କରିଥିଲା ଏବଂ ଚଳିତ ବର୍ଷର ପ୍ରଥମ 2 ମାସରେ 15ଟି ମାମଲା ସାମ୍ନାକୁ ଆସିଛି। ଅଧିକାଂଶ ପୀଡ଼ିତ ବରିଷ୍ଠ ନାଗରିକ। ବ୍ୟାଙ୍କର, ଡାକ୍ତର ଏବଂ ବଡ଼ କମ୍ପାନୀର ନିର୍ଦ୍ଦେଶକଙ୍କ ଭଳି ଶିକ୍ଷିତ ବ୍ୟକ୍ତି ମଧ୍ୟ ଡିଜିଟାଲ ଆରେଷ୍ଟର ଶିକାର ହେଉଛନ୍ତି। ଜଣେ ପୀଡ଼ିତା କହିଛନ୍ତି, ସେ ସକାଳ 8:45ରେ କାମକୁ ଯାଉଥିବା ସମୟରେ ଏକ ଫୋନ୍ ଆସିଥିଲା। ଫୋନ୍ କରିଥିବା ବ୍ୟକ୍ତିଙ୍କ ପାଖରେ ତାଙ୍କର ଆଧାର ନମ୍ବର ଥିଲା। ଠକମାନେ କହିଥିଲେ, ତାଙ୍କ ଦ୍ୱାରା ପଠାଯାଇଥିବା ପାର୍ସଲରେ ଡ୍ରଗ୍ସ ମିଳିଛି। ମହିଳାଙ୍କୁ ତାଙ୍କ ଶୟନ କକ୍ଷରେ ବନ୍ଦ ରହିବାକୁ ଏବଂ ପରିବାର ସହିତ କଥା ନ ହେବାକୁ କୁହାଯାଇଥିଲା। ତାଙ୍କୁ ଧମକ ଦିଆଯାଇଥିଲା, ଏଫଆଇଆର୍ ରୁଜୁ ହେଲେ ସେ ଆଗାମୀ ସମୟରେ ବିଦେଶ ଯାଇପାରିବେ ନାହିଁ। ହେଲେ ମହିଳା ଜଣକ କୌଣସି ମତେ ଏ ବିପଦରୁ ରକ୍ଷା ପାଇଯାଇଥିଲେ। ଏ କେବଳ ଗୋଟିଏ ଘଟଣା, ସାରା ଭାରତରେ ଏପରି ଅନେକ ଘଟଣା ଘଟୁଛି। ବହୁ ବଡ଼ ବଡ଼ିଆ ଏହି ଫାଶରେ ଫସି କୋଟି କୋଟି ଟଙ୍କା ହରାଉଛନ୍ତି। ଠକମାନେ ସେହି ଲୋକମାନଙ୍କୁ ଟାର୍ଗେଟ କରନ୍ତି, ଯେଉଁମାନଙ୍କ ପାଖରେ ଟଙ୍କା, ସମ୍ମାନ ରହିଛି। ସାଇବର ଅପରାଧୀମାନେ ଲୋକଙ୍କର ଦୁର୍ବଳତା, ବ୍ୟକ୍ତିଗତ ଡାଟା, ଅନ୍ତରଙ୍ଗ ବିଷୟ କିମ୍ବା ଏପରି କୌଣସି ସୂଚନା ହାତେଇବାରେ ସକ୍ଷମ ହେଲେ ତାହାକୁ ବ୍ୟବହାର କରି ଶିକାର ଯୋଜନା କରିଥାନ୍ତି। ଯେତେବେଳେ ଏହି ଜିନିଷଗୁଡ଼ିକ ବିପଦରେ ପଡ଼ିଥାଏ, ଲୋକମାନେ ଭୟଭୀତ ହୋଇଯାନ୍ତି। ଜଣେ ବୟସ୍କ ବ୍ୟକ୍ତି କହିଛନ୍ତି, ଯେତେବେଳେ ଠକ ତାଙ୍କ ଝିଅକୁ କ୍ଷତି ପହଞ୍ଚାଇବାକୁ ଧମକ ଦେଇଥିଲେ, ସେ ଭୟରେ 9 ଲକ୍ଷ ଟଙ୍କା ଦେଇଦେଇଥିଲେ। ପରିବାର ଲୋକେ ବିପଦରେ ପଡ଼ିପାରନ୍ତି ଜାଣିବା ପରେ ଆଗପଛ ବିଚାର ନ କରି ଲୋକେ ତୁରନ୍ତ ସମାଧାନ ଚାହାନ୍ତି। କେହି ଚାହାନ୍ତି ନାହିଁ ଯେ ତାଙ୍କ ପରିବାରର କୌଣସି କ୍ଷତି ହେଉ। ଯଦି ଟଙ୍କା ଦେଇ ସମସ୍ୟାର ସମାଧାନ ହୁଏ, ତେବେ ଲୋକମାନେ ତାହା କରନ୍ତି। ସାଇବର ମନସ୍ତତ୍ତ୍ୱବିତ୍ କୁହନ୍ତି, ଆମେ ପ୍ରାୟତଃ ଏପରି ଲୋକଙ୍କ କଥା ଶୁଣୁ ଯେଉଁମାନେ ଆମଠାରୁ ବୟସ୍କ କିମ୍ବା ବର୍ଦ୍ଦିରେ ଦେଖାଯାଆନ୍ତି। ଭିଡିଓ କଲ୍ରେ ଖାକି ପୋଷାକ ପିନ୍ଧିଥିବା, ପୋଲିସ ଲୋଗୋ ଥିବା କିମ୍ବା ବିଚାରପତି ପରି ଦେଖାଯାଉଥିବା ବ୍ୟକ୍ତି ଆମକୁ ଅସଲ ମନେ ହୁଅନ୍ତି। ଠକମାନେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବୋଲି ଦର୍ଶାଇବା ପାଇଁ ଆଧାର, ପ୍ୟାନ୍ ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ ବିବରଣୀ ବ୍ୟବହାର କରନ୍ତି। ଅଧିକ ଭୟ ଯୋଗୁଁ ଲୋକମାନେ ଚିନ୍ତା ଶକ୍ତି ହରାଇ ବସନ୍ତି ଏବଂ ଠକମାନେ ସେମାନଙ୍କୁ ଭାବିବାକୁ ସୁଯୋଗ ଦିଅନ୍ତି ନାହିଁ। ଅନ୍ୟ ଜଣେ ପୀଡ଼ିତ କହିଛନ୍ତି, ତାଙ୍କୁ ଜଣେ ନକଲି ସିବିଆଇ ଅଧିକାରୀଙ୍କଠାରୁ ଫୋନ୍ ଆସିଥିଲା। ତାଙ୍କ ବିରୋଧରେ ମିଥ୍ୟା ବିଜ୍ଞାପନ ଅଭିଯୋଗ ଆସିଥିବା କହିଥିଲେ ସାଇବର ଠକ। ପରଦିନ ତାଙ୍କୁ ସୁପ୍ରିମକୋର୍ଟର ଲେଟର ହେଡ୍ରେ ମୋହର ଏବଂ ସିଲ୍ ହୋଇଥିବା କାଗଜପତ୍ର ଦିଆଯାଇଥିଲା। ଫଳରେ ଘଟଣାକୁ ନେଇ ତାଙ୍କୁ କୌଣସି ପ୍ରକାର ସନ୍ଦେହ ହୋଇନଥିଲା। ଦେଖୁ ଦେଖୁ ସେ 32 ଲକ୍ଷ ଟଙ୍କା ହରାଇ ଦେଇଥିଲେ। ଠକମାନେ ଇଣ୍ଟରନେଟରୁ ସୂଚନା ବାହାର କରି ଲୋକଙ୍କୁ ଫସାଉଛନ୍ତି। ଆଇନ ବିଷୟରେ ଲୋକଙ୍କର ଜ୍ଞାନକୁ ଅଭାବକୁ ହତିଆର କରିଛନ୍ତି ସାଇବର ଠକ। ଅସଲ ଡାଟା ଓ ଏଆଇର ଭିଡିଓ ବ୍ୟବହାର କରି ଲୋକଙ୍କୁ ବୋକା ବନାଉଛନ୍ତି। ଆପଣ କମ୍ପ୍ୟୁଟର ଏବଂ ମୋବାଇଲ ଡିଭାଇସ୍ଗୁଡ଼ିକୁ ସୁରକ୍ଷିତ ରଖନ୍ତୁ। କଠିନ ପାସୱାର୍ଡ ବ୍ୟବହାର କରନ୍ତୁ ଏବଂ ସେଗୁଡ଼ିକୁ ନିୟମିତ ଭାବରେ ପରିବର୍ତ୍ତନ କରନ୍ତୁ। ସୋସିଆଲ ମିଡିଆରେ ଆପଣଙ୍କର ବ୍ୟକ୍ତିଗତ ସୂଚନା ସେୟାର କରିବାରୁ ଦୂରେଇ ରହନ୍ତୁ। କୌଣସି ସନ୍ଦିଗ୍ଧ ଇମେଲ୍ କିମ୍ବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। କୌଣସି ପ୍ରକାର ସନ୍ଦେହଜନକ କଲ୍ ଆସିଲେ କଲରଙ୍କୁ ତାଙ୍କର ପରିଚୟ ଦେବାକୁ କୁହନ୍ତୁ। ଯଦି ଆପଣ ଭାବୁଛନ୍ତି ଯେ ଆପଣ ଠକାମିର ଶିକାର ହୋଇଛନ୍ତି, ତେବେ ତୁରନ୍ତ ପୋଲିସକୁ ରିପୋର୍ଟ କରନ୍ତୁ। Bureau report, News Today.